ସ୍ମିତା ପାତ୍ର, ସ୍ୱାମୀ ଆନନ୍ଦ ଚନ୍ଦ୍ର ପାତ୍ର, ନୟାଗଡ଼ ଜିଲ୍ଲାରୁ ଆସିଛି। ପୁଅ ମୋର DMD ରୋଗରେ ପୀଡ଼ିତ। ସେ ରୋଗର ଉତ୍ତମ ଚିକିତ୍ସା ଆଉ ଉତ୍ତମ ସଫଳତା ଚିକିତ୍ସା ପାଇଁ ଆମେ ସରକାରଙ୍କ ପାଖକୁ ଅଭିଯୋଗ କରିବାକୁ ଆସିଥିଲୁ। ସରକାର କିନ୍ତୁ ଫେରେ ନାହାନ୍ତି। ଅବଶ୍ୟ ଆପ୍ଲିକେସନ୍ ଯେଉଁଟା ଆଣିଥିଲୁ ସେଇଟା ରଖିଲେ, କିନ୍ତୁ କିଛି ପଦକ୍ଷେପ ନେଲେନି ଯେ ୟା ପାଇଁ ଆମେ ଚାହୁଁଛୁ ଉତ୍ତମ ଚିକିତ୍ସା ଆଉ ଏମାନଙ୍କର ଭରଣ ପୋଷଣ, ଏମାନଙ୍କର ମେଡ଼ିସିନ, ଭ୍ୟାକ୍ସିନ୍ ଯେଉଁଗୁଡ଼ାକ 20-25 ହଜାର ମାସକୁ ଖର୍ଚ୍ଚ ହେଉଛି, ସେ ମେଡ଼ିସିନ ଗୁଡ଼ା ଆମର ଦିଆଯାଉ। ଆମ ଛୁଆକୁ କଲିକତା ନେଇଗଲେ ରୋଗର ଯେଉଁ ମେଡ଼ିସିନ ଖାଉଛି, ଯେଉଁ ସ୍ଲୋ କରିବା ପାଇଁ ରୋଗଟାକୁ, ସେଇ ମେଡ଼ିସିନଟା ଆମକୁ 4000 ପଡ଼ିଯାଉଛି ଆମ ଓଡ଼ିଶାରେ, ଇଞ୍ଜେକ୍ସନ୍ 5000 ପଡ଼ୁଛି। ଏମିତି ହେଇକି ସ୍ୱତନ୍ତ୍ର ମାସକୁ 20-25 ହଜାର ପିଲା ପାଇଁ ଖର୍ଚ୍ଚ ହେଉଛି। ଫିଜିଓଥେରାପି 15,000 ମାସକୁ। ଆମେ ମଧ୍ୟବିତ୍ତ ପରିବାର ଲୋକ, ଆମେ କେଉଁଠୁ ଆଣିବୁ ଯେ ଖର୍ଚ୍ଚ କରିବୁ? ତେଣୁ ସରକାରଙ୍କୁ ସେଇଟା ଆମେ ଦାବି କରିବାକୁ ଆସିଥିଲୁ ଯେ 17-18 ବର୍ଷ ଯେତେ ଦିନ ବଞ୍ଚିବ ସେତିକି ପର୍ଯ୍ୟନ୍ତ ଏମାନଙ୍କୁ ଉତ୍ତମ ଚିକିତ୍ସା ଆଉ ଭରଣ ପୋଷଣ ପାଇଁ ଆମକୁ ସରକାର ସାହାଯ୍ୟ କଲେ ଆମେ ପିଲାକୁ 17 ବର୍ଷରୁ ଏମିତି ବି ହେଇପାରେ 30 ବର୍ଷ ବଞ୍ଚିପାରେ, ମାନେ ମେଣ୍ଟେନ୍ କରିକି ରଖିଲେ, ଫିଜିଓଥେରାପି ସବୁ ପ୍ରକାର କରିକି ରଖିଲେ ପିଲା 30 ବର୍ଷ ଯାଏଁ ବଞ୍ଚିବ। 30 ବର୍ଷ ଭିତରେ କାଳେ ଆମେ ଭାବୁଛୁ ସାଇନ୍ସ ଆଗେଇଲାଣି ତ କାଳେ ଇଞ୍ଜେକ୍ସନ୍ ଔଷଧ ଏ ରୋଗ ପାଇଁ ବାହାରି ପାରିବ, ଆମେ ପିଲାକୁ ବଞ୍ଚେଇ ପାରିବୁ।
ପୁଅ ଏବେ କ'ଣ କହୁଛି? ସ୍କୁଲ ତାକୁ କଷ୍ଟ ଯନ୍ତ୍ରଣା?
ହଁ, ଥଣ୍ଡା ଖାସ ଲାଗି ରହୁଛି ସବୁବେଳେ। ଆଉ ବର୍ତ୍ତମାନ ଗୋଡ଼କୁ ଧରିଛି, ଅଣ୍ଟାକୁ ଧରିଛି, ଅଣ୍ଟା ପଡ଼େଇଛି, ବର୍ତ୍ତମାନ ହାତ, ତାପରେ ହାତକୁ ଧରିବ, ହାତ ଆଉ ଉଠେଇ ପାରିବନି, ମଶାଟେ ବି ବାଡ଼େଇ ପାରିବନି। ତାପରେ ହାର୍ଟକୁ ଧରିବ, ହାର୍ଟ କିଡନୀ ହଠାତ୍ ଥିବ ଥିବ ହାର୍ଟ ଚୋକ୍ ହେଇଯିବ 17-18 ବର୍ଷ ବେଳକୁ।
କ'ଣ କିଛି କହୁଛି ଏ ବାବଦରେ ଆପଣମାନଙ୍କୁ?
କହୁଛି, ମାମା ମୋତେ ଭଲ କରିଦେବେ ତ, ମୋତେ ଠାକୁର ଭଲ କରିଦେବେ, ତମେ କାହିଁ ସବୁବେଳେ କାନ୍ଦୁଛ, ସବୁବେଳେ ମନ ଦୁଃଖ କରୁଛ, ମୋତେ ଠାକୁର ଭଲ କରିଦେବେ। ଖାଲି ଏତିକି ଆଶା ତାର, ବିଶ୍ୱାସ ଯେ ମୁଁ ଦିନେ ଭଲ ହେଇଯିବି, IAS officer ହେଇକି ଦେଶ ରକ୍ଷା କରିବି। ତାର ଆଶା ଯେ ମୁଁ କେମିତି IAS officer ହେବି, ମୁଁ ଦେଶକୁ ରକ୍ଷା କରିବି। ତେଣୁ ସିଏ ଜାଣିନି ଯେ ଦିନେ ସମୟ ଆସିବ ମୋର ଏମିତି ହବ ବୋଲି।
ବଡ଼ ପୁଅର ଏମିତି ହେଇଥିଲା?
ହଁ, ବଡ଼ ପୁଅ କେମିତି ହେଇଥିଲା, 18 ବର୍ଷରେ ସିଏ ଡେଥ୍ ହେଇଗଲା। ସିଏ ବି ଏମିତି ଷ୍ଟେଜ୍ ଗତି କରି ଦେଇ ଦେଇ ଲାଷ୍ଟକୁ ସିଏ 18 ବର୍ଷରେ ଗଲା। ଏ ଛୁଆ ପାଇଁ ସେମିତି ଫିଜିଓଥେରାପି ଦରକାର, ସବୁ ପ୍ରକାର ଦରକାର। ଆମେ କେଉଁଠୁ ପଇସା ଆଣିବୁ ଯେ 20-25 ହଜାର ମାସକୁ ଖର୍ଚ୍ଚ କରିବୁ? ତେଣୁ ସରକାରଙ୍କୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ କାନି ପତେଇ ଭିକ ମାଗୁଛି, ଏଇ ପିଲାମାନଙ୍କୁ ଉତ୍ତମ ଚିକିତ୍ସା ଆଉ ସ୍ୱତନ୍ତ୍ର DMD, ଓଡ଼ିଶାରେ ଗୋଟେ DMD medical ଖୋଲା ହେଲେ ଗୋଟେ ଛୁଆ ନୁହଁ, ଓଡ଼ିଶାରେ 200 ଛୁଆ ଏମିତିଆ ସମସ୍ତେ ଟ୍ରିଟମେଣ୍ଟ ଉପକୃତ ହେଇପାରିବେ। ଏତିକି ମୁଁ କାନି ପତେଇ ଭିକ ମାଗୁଛି, ଗୋଟେ ଛୁଆ ପାଇଁ ମୁଁ ମାଗୁନି, ଅଲ୍ ଓଡ଼ିଶାର DMD ଛୁଆମାନଙ୍କ ପାଇଁ କାନି ପତେଇ ସରକାରଙ୍କ ପାଖରେ ଭିକ ମାଗୁଛି ଯେ ପିଲାମାନଙ୍କୁ ବଞ୍ଚେଇ ଦିଅନ୍ତୁ। ଆଉ ଭରଣ ପୋଷଣ ମାସକୁ ଯାହା ଦରକାର ସରକାର ଦିଅନ୍ତୁ, ଏ ପିଲାମାନଙ୍କୁ ବଞ୍ଚେଇ ଦିଅନ୍ତୁ। 28 କୋଟି ଯେଉଁ ଇଞ୍ଜେକ୍ସନଟା ଆସି ଆମେରିକା ଲଣ୍ଡନ, ସେଇଟା ଓଡ଼ିଶାରେ ଏ ଛୁଆମାନଙ୍କୁ ସବୁ ଦିଆଯାଉ। ଏତିକି ମୁଁ କାନି ପତେଇ ଆପଣମାନଙ୍କ ଜରିଆରେ ସରକାରଙ୍କୁ କାନି ପତେଇ ଭିକ ମାଗୁଛି। ଗୋଟେ ଛୁଆ ନୁହଁ, ଅଲ୍ ଓଡ଼ିଶାର ଛୁଆମାନଙ୍କ ପାଇଁ ମୁଁ କାନି ପତେଇ ଭିକ ମାଗୁଛି, DMDର ସଫଳ ଚିକିତ୍ସା କରନ୍ତୁ। ଆଉ ଏତିକି ଆପଣମାନଙ୍କ ଜରିଆରେ କହୁଛି, ସରକାର ସଚେତନ କରନ୍ତୁ, ଓଡ଼ିଶା DMD ମୁକ୍ତ ହଉ, ଆଗାମୀ ପିଢ଼ି ଯେମିତି DMD ସନ୍ତାନ କେହି ଜନ୍ମ ନ କରନ୍ତୁ, ସରକାର ସଚେତନ କରାନ୍ତୁ, ଓଡ଼ିଶା DMD ମୁକ୍ତ ହଉ। ଏତିକି ମୋର ସରକାରଙ୍କୁ ନିବେଦନ।